ନିମାପଡ଼ା ବ୍ଲକ କୋଟାକୁସଙ୍ଗ ପଞ୍ଚାୟତ ବେରୁଆ ଶାସନ ଗାଁର ଅର୍ପିତା ସାହୁଙ୍କ ଏକମାତ୍ର ପୁଅ ହେଉଛନ୍ତି 18 ବର୍ଷୀୟ ହେମନ୍ତ ସାହୁ। ଗତ 5 ବର୍ଷ ତଳେ ପୁରୀରେ ଲେବର କାମ କରୁଥିବା ବେଳେ ଦୁର୍ଘଟଣା ଘଟିବାରୁ ସେ ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇ ଘର ବିଛଣାରେ ପଡ଼ି ରହିଛନ୍ତି। ତାଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ଅଭିଯୋଗ ହେଉଛି। ହେମନ୍ତକୁ 18 ବର୍ଷ ବୟସ ହୋଇଥିବା ବେଳେ ଗତ 2015ରେ ପୁରୀ ପଳାଇ ସେଠାରେ ମିସ୍ତ୍ରୀଙ୍କ ସହିତ ଲେବର କାର୍ଯ୍ୟ କରୁଥିଲେ। ସେହି ବର୍ଷ ପୁରୀରେ ଛାତ ପକାଇବା ପାଇଁ ସେଣ୍ଟ୍ରିଂ ଉପରେ ଛିଡ଼ା ହୋଇ କାମ କରୁଥିବା ବେଳେ ତାହା ତଳକୁ ଭୁଶୁଡ଼ି ପଡ଼ିଥିଲା। ହେମନ୍ତଙ୍କ ବେକ, ମେରୁଦଣ୍ଡ, ଗୋଡ଼ ଓ ହାତର ହାଡ଼ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରଠାରେ ଥିବା ଏକ ଘରୋଇ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବାପା ଆରପତି ନିଜର ଚାଷ ଜମି ବିକ୍ରି କରିବା ସହିତ ଧାର କରଜ କରି ପୁଅର ଚିକିତ୍ସା ପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ପୁଅର ଜୀବନ ସିନା ବଞ୍ଚି ଯାଇଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନଥିଲା। ଡାକ୍ତର ହେମନ୍ତଙ୍କୁ ଆହୁରି ଅଧିକ ଦିନ ରଖି ଚିକିତ୍ସା କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ପୁଅର ଅଧିକ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ଆଉ ସମ୍ଭବ ନ ହେବାରୁ ତାଙ୍କୁ ଘରକୁ ନେଇ ଆସିଥିଲେ। ହେମନ୍ତ କେବଳ ଖାଲି କହୁଥିବା ବେଳେ ତାଙ୍କର ଦୁଇ ହାତ ଗୋଡ଼ କିଛି କାମ କରୁନି। ସେ ଗୋଟିଏ ଘର ବିଛଣାରେ ପଡ଼ି ରୁହନ୍ତି। ମା ସୁଲୋଚନା 5 ବର୍ଷ ହେବ ରୋଗିଣୀ। ପୁଅର ଝାଡ଼ା ପରିସ୍ରା ସଫା, ଗାଧୋଇ ଦେବାଠାରୁ ଆରମ୍ଭ କରି ଖୁଆଇ ଦେବା ପର୍ଯ୍ୟନ୍ତ କରି ଆସୁଛନ୍ତି। ହେମନ୍ତଙ୍କୁ 6 ମାସ ହେବ ଭିନ୍ନକ୍ଷମ ଭତ୍ତା ବାବଦରେ ସରକାରଙ୍କ ପକ୍ଷରୁ ମାସିକ 700 ଟଙ୍କା ଯାହା ମିଳୁଛି, ପ୍ରତି ମାସର ଔଷଧ ଖର୍ଚ୍ଚ ପାଇଁ 5000ରୁ ଅଧିକ ଟଙ୍କା ଆବଶ୍ୟକ ପଡ଼ୁଥିବା ବେଳେ ଅର୍ଥ ଅଭାବରୁ ଆଉ ମେଡ଼ିସିନ କିଣି ପାରୁନାହାନ୍ତି ବୋଲି ହେମନ୍ତ କୁହନ୍ତି। ତାଙ୍କର ଅଧିକ ଚିକିତ୍ସା ପାଇଁ ପ୍ରଶାସନ ଏବଂ କେହି ସହୃଦୟ ବ୍ୟକ୍ତି ଆର୍ଥିକ ସହାୟତାର ହାତ ବଢ଼ାଇଲେ ସେ ସୁସ୍ଥ ହୋଇପାରନ୍ତେ ବୋଲି ହେମନ୍ତ ଆକୁଳ ନିବେଦନ କରିଛନ୍ତି। ତାଙ୍କୁ ସହାୟତା କରିବାକୁ ଚାହିଁଲେ ଯୋଗାଯୋଗ କରିପାରିବେ 6371991209। ଆମେ ଆଉ ଥରେ କହି ରଖୁଛୁ, 6371991209। ନିମାପଡ଼ାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।